ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ସ୍ନେହପୂର୍ଣ୍ଣ ସ୍ମୃତିରେ କଟକର ଟାଉନ ହଲରେ 170 ମୂଲ୍ୟବାନ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱର୍ଗତ ନଳିନୀକାନ୍ତଙ୍କ ପୁତ୍ର ଶ୍ରୀ ଆଶିଷ କୁମାର ମହାନ୍ତି ନେତୃତ୍ୱ ନେଇ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଶ୍ରୀ ଲଲାଟେନ୍ଦୁ ବଡୁ ସମେତ ବହୁ ବରିଷ୍ଠ ଓ ବିଶିଷ୍ଟ ନେତା ଓ ବୁଦ୍ଧିଜୀବୀ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଦାନ କରାଯାଇଥିବା ପ୍ରତ୍ୟେକ ୟୁନିଟ୍ ଆଶା, କରୁଣା ଓ ଅଗଣିତ ଜୀବନ ରକ୍ଷା କରିବାର ପ୍ରତିଶ୍ରୁତିକୁ ପ୍ରତିନିଧିତ୍ୱ କରେ। କଟକର ଏସସିବି ମେଡିକାଲ କଲେଜର ଟ୍ରାନ୍ସଫ୍ୟୁଜନ ମେଡିସିନ୍ ଏବଂ ରକ୍ତ କେନ୍ଦ୍ର ବିଭାଗରୁ ପ୍ରଶଂସା ଏବଂ ପ୍ରମାଣପତ୍ର ସମସ୍ତ ରକ୍ତଦାତାମାନଙ୍କୁ ଦିଆଯାଇଥିଲା।
ମଣ୍ଡଳ ସଭାନେତ୍ରୀ, ଯେଉଁକି ନଳିନୀକାନ୍ତ ଦାଦା, ସେ ଆମର ସାହିର ମୁରବୀ ଜଣେ ଥିଲେ, ବରିଷ୍ଠ ମୁରବୀ। ତାଙ୍କର କ୍ଷତି ଏପର୍ଯ୍ୟନ୍ତ ବି ଆମେ ଭୁଲି ପାରିନୁ। ବହୁତ ଅତ୍ୟନ୍ତ ମାନେ ଭଲ ଲୋକ। ମାନେ ମୋର ମନେ ପଡ଼ିଯାଏ ତାଙ୍କ ସାଙ୍ଗରେ ମୁଁ ଯେତେବେଳେ କଥାବାର୍ତ୍ତା ଲାଷ୍ଟ ଥର କଥା ହେଇଥିଲି, ସେ କଥା ମୋର ମନେ ପଡ଼ିଯାଏ। ଏଠିକି ଆସିଲେ ଲିପୁ ଭାଇ ପ୍ରୋଗ୍ରାମଟି କରନ୍ତି, ତାଙ୍କ ପୁଅ ଲିପୁ ଭାଇ ଆଶିଷକାନ୍ତ ମହାନ୍ତି। ସେ ସବୁ ବର୍ଷ ଏମିତି 7 ବର୍ଷ ହେଲାଣି କଲେଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମେ ଅନାଥ ଆଶ୍ରମ ଗୁଡ଼ାକରେ ବି ସେ ଖାଦ୍ୟ ବଣ୍ଟନ କରନ୍ତି ଆଉ କିଛି ପିଲାଙ୍କୁ ବି ଆଡପ୍ଟ କରିଛନ୍ତି। ଆଉ ଭାଇ ଏଇ ପ୍ରୟାସ ସବୁ ବର୍ଷ କରୁଛନ୍ତି, ଆମେ ତାଙ୍କ ସହଯୋଗ କରୁଛୁ। ଆମର ସହଯୋଗ ଭାଇଙ୍କ ପାଇଁ ଆଉ ଦାଦାଙ୍କ ପାଇଁ ସମ୍ପୂର୍ଣ୍ଣ ରହିବ। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବ୍ଲଡ଼ ଦାନ ମହତ୍ ଦାନ, ସମସ୍ତେ ବ୍ଲଡ଼ ଦାନ କରନ୍ତୁ, ଜୀବନ ରକ୍ଷା କରନ୍ତୁ। ଧନ୍ୟବାଦ।
ମଣ୍ଡଳ ସଭାନେତ୍ରୀ ମିଲନ ରାଉତରାୟ, ଏଇ ଗୋପାଳଜୀ ମଣ୍ଡଳ ସଭାନେତ୍ରୀ। ଆଜି ରକ୍ତଦାନ ମହାଦାନ, ଜୀବନ ଦାନ। ଆସନ୍ତୁ ଆମେ ସମସ୍ତେ ଯୋଡ଼ି ହେବା, ସମସ୍ତେ କିଛି ନା କିଛି ଦେଶ ପାଇଁ କରିବା। କି ଆକ୍ସିଡେଣ୍ଟରେ ହେଉ କି ଭଲ ମନ୍ଦ ହେଉ, ରକ୍ତ ଅଭାବରେ ବହୁ ଜୀବନ ଚାଲିଯାଉଛି। ତ ଆମେ ଯଦି ନିଜର ଗୋଟେ ବିନ୍ଦୁ ବି ରକ୍ତ ଦେଇକି କାହାର ଜୀବନ ବଞ୍ଚେଇ ପାରିବା, ସେଇଟା ହିଁ ଆମ ପାଇଁ ମହତ୍ କାର୍ଯ୍ୟ। ଏତିକି ମୋର ଯୁବପିଢ଼ି ସମସ୍ତଙ୍କୁ ବାର୍ତ୍ତା ରହିଲା, ଆସନ୍ତୁ ସମସ୍ତେ ମିଳିମିଶି ରକ୍ତଦାନ କରିବା।
ଡୋନେସନ୍ କ୍ୟାମ୍ପ ହେଉଛି। ଏ ଯେଉଁ ରକ୍ତଦାନ ମହାପୁଣ୍ୟ। ରକ୍ତ ବି ବହୁତ ଅଭାବ ପଡ଼ୁଛି, ଆମେ ଦେଖୁଛି। ରକ୍ତ ଯଦି ଆମେ ଗୋଟିଏ ବିନ୍ଦୁ ଦେବା, ତାହେଲେ ସମସ୍ତ ଲୋକ ବଞ୍ଚିପାରିବେ। ତେଣୁ ବ୍ଲଡ଼ ବହୁତ ଅଭାବ ହେଉଛି, ଆମେ ରକ୍ତ ଦେଇ ଲୋକଙ୍କ ଜୀବନ ରକ୍ଷା କରିବା।
ସେବା ମାଧ୍ୟମରେ ସମାଜର ଉପକାର କରିବା, ଇଏ ହେଉଛି ଶ୍ରେଷ୍ଠ କାର୍ଯ୍ୟ। ଆଉ ଏଇ ଶ୍ରେଷ୍ଠ କାର୍ଯ୍ୟ ଆଶିଷ କାନ୍ତ ମହାନ୍ତି, ଆମର ଭାଜପା ନେତା, କରୁଛନ୍ତି ନିରନ୍ତର, ପୁଣି ଅତ୍ୟନ୍ତ ଶ୍ରଦ୍ଧାର ସହିତ ବାପାଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ। ବାପା 10-11 ବର୍ଷ ହେଲା ଗଲେଣି, କିନ୍ତୁ ବାପାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ, ବାପାଙ୍କର ଯେଉଁ ସେବା ଭାବନା ଥିଲା ତାକୁ ପୁଣି ସମାଜରେ ପରିପ୍ରକାଶ ପାଇଁ ବିଭିନ୍ନ ପ୍ରକାର ସେବା ସହିତ ଇଏ ରକ୍ତଦାନ ଯେଉଁଠି ସବୁଠାରୁ ଶ୍ରେଷ୍ଠ ସେବା, ତାକୁ ମଧ୍ୟ କରୁଛନ୍ତି। ଆଜି ସମାଜରେ ରକ୍ତହୀନତା ରୋଗ ସହିତ ରକ୍ତର ଜରୁରୀ ବହୁତ ଅଛି। ଡାକ୍ତରଖାନା ମାନଙ୍କରେ ଆମେ ଦେଖୁଥିବା ବିଭିନ୍ନ ରୋଗୀମାନଙ୍କର ଯେଉଁମାନେ ବ୍ୟାକୁଳ ହେଉଛନ୍ତି, ରକ୍ତଟିଏ ଦରକାର, ରକ୍ତଟିଏ ଦରକାର, ତାର ଅଭାବ ପୂରଣ ପାଇଁ ଇଏ ନିରନ୍ତର ଭାବେ ପ୍ରତିବର୍ଷ କରନ୍ତି। ତେଣୁ ଆମେ ତାଙ୍କୁ ଆଶୀର୍ବାଦ ଦେଉଛୁ, ବାପାଙ୍କର ଆଶୀର୍ବାଦ ମିଳିବ। ଏଇଭଳି ସେବା କାମ ସମସ୍ତେ କରନ୍ତୁ। ଆଜିକାଲି ସମାଜରେ ଜେନ୍ଜି ଜେନ୍ଜି ଚାଲିଛି। ମୋତେ ଲାଗୁଛି ଜେନ୍ଜି ଯେଉଁମାନେ କିଛି କାମଧନ୍ଦା ନାହିଁ, ସେଇମାନେ ହିଁ ଜେନ୍ଜି ପାଲୁଛନ୍ତି। ମୋତେ ଖରାପ ଭାବିପାରନ୍ତି ଅନେକ ଲୋକ, କିନ୍ତୁ ସମାଜରେ ଆଜି ଯେଉଁମାନେ ଉପକାର କରୁଛନ୍ତି, ଯେଉଁମାନେ ସମାଜର ବେପାର କରୁଛନ୍ତି, ବଣିଜ କରୁଛନ୍ତି ତଥା କିଛି ସମୟ ବାହାର କରି ସମାଜର ଉପକାର ପାଇଁ ରକ୍ତଦାନ ଭଳି, ସ୍ୱଚ୍ଛ ଭାରତ ଭଳି ଅନ୍ୟାନ୍ୟ ସେବା କାର୍ଯ୍ୟ କରୁଛନ୍ତି, ସେମାନେ ହିଁ ପ୍ରକୃତରେ ଶ୍ରେଷ୍ଠ ଯୁବକ ବିବେକାନନ୍ଦଙ୍କ ଭାଷାରେ। ତେଣୁ ଆସନ୍ତୁ ହେ ମୋର ଯୁବକ ଭାଇମାନେ, ସମସ୍ତେ ଏଇଭଳି ଆଶିଷକାନ୍ତ ମହାନ୍ତି ତଥା ଏଇଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କୁ ଆଶୀର୍ବାଦ କରିବା ଆଉ ଏଇ ପଥରେ ସମସ୍ତେ ଚାଲିବା। ଭାରତ ମାତା କି ଜୟ।
ବାପାଙ୍କର ସ୍ମୃତିରେ ପ୍ରତିବର୍ଷ ଆମେ ଏକ ରକ୍ତଦାନ ଶିବିର କରୁ। ଯେହେତୁ କି ଆମେ ନର୍ମାଲି ଏଇଟା ଖରାଦିନେ କରୁ, ଯେହେତୁ କି ଆମେ ବ୍ଲଡ଼ ବ୍ୟାଙ୍କରେ ସେଇ ଟାଇମ୍ରେ ଆମେ ସର୍ଟେଜ୍ ଦେଖୁ ବ୍ଲଡ଼ର, ତ ବାପାଙ୍କର ସ୍ମୃତିରେ, ବାପାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ, ସୋସାଇଟି ପାଇଁ କିଛି ଭଲ କରିବା ଉଦ୍ଦେଶ୍ୟରେ ଆମେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି 7 ବର୍ଷ ତଳେ ଆରମ୍ଭ କରିଥିଲୁ। ତ we are continuing for the last 7 years. ଆଉ ଆମେ ଚେଷ୍ଟା କରୁଛୁ ପ୍ରତିବର୍ଷ ଆମେ କଣ୍ଟ୍ରିବ୍ୟୁସନ୍ ଅଧିକା କରିପାରିବୁ, ସୋ that କି larger section of the society ଏଥିରୁ ଉପକୃତ ହେଇପାରିବେ। ତା ଛଡ଼ା ଆମେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରୁ, ଟ୍ରି ପ୍ଲାଣ୍ଟେସନ୍ କରୁ, ଅନାଥ ଆଶ୍ରମ ଛୁଆରେ ପିଲାଙ୍କର ସ୍କଲାରସିପ୍ ଏକ୍ଜାମ୍ ହେଲା କି ପିଲାଙ୍କୁ ଆଡପ୍ଟ କରିକି ସୋସିଆଲ ଆକ୍ଟିଭିଟି କାମ ଯେଉଁଟା ଆମେ କରିପାରିବୁ, ଯେଉଁଟା ଆମ ପାରୁପାର୍ଯ୍ୟ ପର୍ଯ୍ୟନ୍ତ ଯାଏ, ଆମେ ଚେଷ୍ଟା କରୁ କରିବା ପାଇଁକିନା। ତା ଉପରେ ବି ଆମେ ସ୍ୱଚ୍ଛ ଭାରତ, ଯେହେତୁ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ନାରା ଥିଲା ଯେ ସ୍ୱଚ୍ଛ ଭାରତ ଅଭିଯାନ, ତା ଅଣ୍ଡରରେ ବି ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ପ୍ରାୟ ଟାଇମ୍ରେ ଆମେ କରୁ। ଆଉ।
ଆଉ ସ୍ଲମ୍ ଏରିଆଜରେ ବି ଆମେ କଭର କରୁ। ଏମିତି ନୁହଁ ଆମେ କରିନୁ, ଆମେ ସ୍ଲମ୍ ଏରିଆଜରେ କଭର କରିଛୁ ଆଉ ଚେଷ୍ଟା କରୁଛୁ ଆଗାମୀ ଦିନରେ ଆଉ ଲୋକଙ୍କୁ ଯୋଡ଼ିକିନା ଆଉ ଭଲ ଭାବରେ ଆମେ କିପରି କରିପାରିବୁ ସେଇଟା ଚେଷ୍ଟା କରୁଛୁ।
ରିସେଣ୍ଟଲି ସମସ୍ୟା ସୃଷ୍ଟି ହେବାର ଅଛି ଯେଉଁ ବନ୍ୟା, ତା ପାଇଁ କିଛି ପଦକ୍ଷେପ ନେଉଛି?
ଆମେ ସଦାବେଳେ ୱେଲ୍ ପ୍ରିପେୟାର୍ଡ ହେଇକି ଥାଉ। ଏନି କାଇଣ୍ଡ ଅଫ୍ ସର୍କମଷ୍ଟାନ୍ସେସ୍ ଆସିବ, ଏନି କାଇଣ୍ଡ ଅଫ୍ ପ୍ରୋସେସ୍ ଆସିବ, ଯେଉଁଠିକି ଜିନିଷ ଲାଗିବ ଯେ ଆମକୁ ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ୍ କରିବା ଦରକାର, ଆମେ ନିହାତି ସେଠି ଠିଆ ହଉ, କଣ୍ଟ୍ରିବ୍ୟୁଟ୍ କରୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।